ଶସ୍ତା, ସବୁ ଶସ୍ତା। ଲୋକଙ୍କୁ ଆଗୁଆ ଦଶହରା ଏବଂ ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦେଶର ଗରିବ ତଥା ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ହାତ ଖୋଲି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଜିଏସଟି ସ୍ଲାବ କମାଇ ଲୋକଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ଆସନ୍ତା 22 ତାରିଖରୁ ଜିଏସଟିର 12 ଏବଂ 28% ସ୍ଲାବ ଶେଷ ହେବ ଏବଂ 5 ଓ 18% ସ୍ଲାବ ରହିବ। ତେବେ ବିଳାସମୟ ସାମଗ୍ରୀ ତଥା ଯାହା ଶରୀର ପାଇଁ କ୍ଷତିକାରକ, ସେହି ପଦାର୍ଥ ଉପରେ ପଡ଼ିଛି 40% ଜିଏସଟି। କହିବାକୁ ଗଲେ ରାତି ପାହିଲେ ଲୋକ ଯାହା ବ୍ୟବହାର କରନ୍ତି, ସେହି ସାମଗ୍ରୀ ଉପରେ ଜିଏସଟି ଶୂନ ହୋଇଛି କିମ୍ବା ମାତ୍ର 5% ରହିଛି। ରୁଟି, ନମକିନ, ମିକ୍ସଚର, ପନିର, ଛେନା, soup, hair oil, shampoo, toothpaste, brush, ସାବୁନ, ସେଭିଂ କ୍ରିମ୍ କଥା କୁହନ୍ତୁ, ବାସନକୁସନ, ଏପରି ନିତିଦିନିଆ ସାମଗ୍ରୀ ହୋଇଯାଇଛି ଶସ୍ତା। ପିଲାଙ୍କ ପାଠପଢ଼ା ପାଇଁ ଆବଶ୍ୟକ ଖାତା, ନୋଟବୁକ୍, ମ୍ୟାପ୍, ଗ୍ଲୋବ, ପେନ୍ସିଲ୍ ଏବଂ ପିଲାଙ୍କ ନାପକିନ୍ ବି ଶସ୍ତାରେ ମିଳିବ। ସିଲେଇ ମେସିନ୍, ଏସି, 32 ଇଞ୍ଚରୁ ବଡ଼ ଟିଭି, ମନିଟର ବି ଶସ୍ତାରେ ମିଳିବ। ଚାଷୀଙ୍କ ପାଇଁ ଯଦି ଦେଖିବା, ସେମାନଙ୍କର କୃଷି ଉପକରଣ ମାନେ ଟ୍ରାକ୍ଟର, ଟାୟାର ଏବଂ କୀଟନାଶକ ଉପରେ ବି ଜିଏସଟି କମ୍ କରାଯାଇଛି। 1200 ସିସି ପର୍ଯ୍ୟନ୍ତ ପେଟ୍ରୋଲ, ଏଲପିଜି ଏବଂ ସିଏନଜି କାର୍ ଶସ୍ତା ହେବ। ସେହିପରି 1500 ସିସି ପର୍ଯ୍ୟନ୍ତ ଡିଜେଲ କାର୍ ଉପରେ 10% ଜିଏସଟି କମାଯାଇଛି। ଅଟୋ ଏବଂ ତିନିଚକିଆ ଗାଡ଼ି ବି ଶସ୍ତା କରିଛନ୍ତି ସରକାର। 350 ସିସି ପର୍ଯ୍ୟନ୍ତ ବାଇକ୍ ଓ ମାଲବାହୀ ଗାଡ଼ି ଉପରେ ବି ଜିଏସଟି 28ରୁ 18%କୁ କମିଯାଇଛି। ସ୍ୱାସ୍ଥ୍ୟ ବୀମା ଉପରେ ଜିଏସଟି ଜିରୋ ହୋଇଥିବା ବେଳେ ଥର୍ମୋମିଟର ଏବଂ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ବି ଜିଏସଟି କମ୍ କରିଦେଇଛନ୍ତି ସରକାର। ସେପଟେ 28% ଜିଏସଟି ବ୍ରାକେଟରେ ଥିବା କିଛି ପଦାର୍ଥ ଉପରେ ଏବେ 40% ଟ୍ୟାକ୍ସ ଲାଗୁ କରାଯିବ। ତେଣୁ ମହଙ୍ଗା ହେବ ସିଗାରେଟ, ଗୁଟଖା, ପାନ ମସଲା, ଜର୍ଦା, ବିଳାସମୟ car, junk food, cold drinks, ଅତ୍ୟଧିକ ଚିନିଯୁକ୍ତ ଖାଦ୍ୟ, ଅତ୍ୟଧିକ ଲୁଣ ଏବଂ ଚର୍ବିଯୁକ୍ତ ଖାଦ୍ୟ। ମାନେ ଯେଉଁ ପଦାର୍ଥ ଅଧିକ ସେବନ କଲେ ଶରୀରର କ୍ଷତି ହୋଇଥାଏ ଏବଂ ଆପଣଙ୍କୁ ମୋଟା କରିଥାଏ, ସେହି ପଦାର୍ଥ ଉପରେ ଜିଏସଟି ମାଡ଼ କରିଛନ୍ତି ସରକାର। ସେପଟେ ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିବା ପରେ ଦେଶର ବ୍ୟବସାୟିକ କ୍ଷେତ୍ର ପ୍ରଭାବିତ ହୋଇଛି ଏବଂ କମ୍ପାନୀଗୁଡ଼ିକର ରପ୍ତାନୀ କମିଯାଇଛି। ତେଣୁ କେନ୍ଦ୍ର ସରକାର ଜିଏସଟି ସଂଶୋଧନ କରି ଦେଶରେ ଚାହିଦା ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଆମ ଦେଶରେ ଆମେରିକୀୟ ତଥା ଅନ୍ୟ ଦେଶର କମ୍ପାନୀଗୁଡ଼ିକ ଜଙ୍କ ଫୁଡ୍ ଏବଂ କୋଲ୍ଡ ଡ୍ରିଙ୍କ୍ସ ବେପାର ମେଲାଇ ବସିଛନ୍ତି। ତେଣୁ ସେହି ଖାଦ୍ୟ ଉପରେ ଏବେ 40% ଜିଏସଟି ଲାଗୁ ହେଲେ ବହୁ ଦେଶୀୟ କମ୍ପାନୀ କ୍ଷତି ସହିବାର ସମ୍ଭାବନା ଅଛି, ଯାହାକି ଆମେରିକା ଭଳି ଦେଶକୁ ବଡ଼ ସନ୍ଦେଶ ବୋଲି କୁହାଯାଉଛି।
Common man items such as hair oil, toilet soap bars, soap bars, shampoos, toothbrushes, toothpaste, bicycles, tableware, kitchenware, and other household articles have all come to 5, whether they were in 18 or whether they were in 12. Reduction of GST from 5% to nil. 5 से 0 में जाने वाले आइटम्स इंडिकेट कर रहा हूं। Ultra high temperature milk, the UHT milk, chhena और paneer, all the Indian breads will see nil rate. That special rate of 40% has also been proposed and it's cleared. That will apply only to pan masala, cigarettes, gutka, and other tobacco products such as chewing tobacco, products like zarda, unmanufactured tobacco and BD.
ଦେଖନ୍ତୁ, ଯେତେବେଳେ ଜିଏସଟିରେ ଗୋଟିଏ ବଡ଼ ମାତ୍ରାରେ ରିଫର୍ମସ କରାଗଲା, ଗୋଟେ ପରିବର୍ତ୍ତନ କରାଗଲା, ତାହା ମୁଖ୍ୟତଃ ଭାବରେ ଗରିବ ଶ୍ରେଣୀର ଲୋକମାନେ, ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାରର ପ୍ରତ୍ୟେକ ଲୋକଙ୍କୁ ଏହା ସୁହାଇଛି। ଏହାର କାରଣ ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ କହୁଥିଲେ ଯେ ଆମେ ଗୋଟିଏ ଦେଶ ଗଢ଼ିବା ଯୋଉଟାକି ଇଜ୍ ଅଫ୍ ଲିଭିଂ କରିବାର ଅଛି, ଅର୍ଥାତ୍ ଯୋଉଟା ଇଜ୍ ଅଫ୍ ଲିଭିଂ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କହୁଥିଲେ ମଧ୍ୟ। ତେଣୁକରି ଯୋଉ ଜିଏସଟିରେ ରିଫର୍ମସ ଆସିଲା, ଏଇଟା ହେଲା ଇଜ୍ ଅଫ୍ ଲିଭିଂ କରାଉଛି, ଅର୍ଥାତ୍ ଯୋଉ ଜୀବନ ପ୍ରକ୍ରିୟାକୁ ସରଳୀକରଣ ଆହୁରି କରାଇଲା। ଯେତେବେଳେ ଅଧିକ ମାତ୍ରାରେ ପ୍ରଡକ୍ସନ ବା ସେତିକି ପଇସା ଭିତରେ ଯେତେବେଳେ ଅଧିକ ମାତ୍ରାରେ ପ୍ରଡକ୍ଟ ଆପଣ କିଣିପାରିବେ, ଦ୍ରବ୍ୟ କିଣିପାରିବେ, ତେଣୁକରି ଗୋଟିଏ କନଜମ୍ପସନଟା ବଢିବ। କନଜମ୍ପସନ ବଢିବା ଦ୍ୱାରା କଣ ହବ ନା ଭାରତ ବର୍ଷର ପ୍ରଡକ୍ସନ ବଢିବ, ଏମ୍ପ୍ଲୟମେଣ୍ଟ ବଢିବ ଏବଂ ଜିଡିପି ମଧ୍ୟ ବଢିବ। ପ୍ରଡକ୍ଟର ପ୍ରାଇସ୍ ଯେତେବେଳେ ହ୍ରାସ ପାଇଛି, ଅର୍ଥାତ୍ ବାହ୍ୟ ରାଷ୍ଟ୍ରରୁ ଯୋଉମାନେ ଭାରତର ସାମଗ୍ରୀ କିଣୁଥିଲେ, ସେମାନେ ଧରାଯାଉ $1000 ଯେତିକି ସାମଗ୍ରୀ କିଣିପାରୁଥିଲେ, ଆଜି $1000 ମଧ୍ୟ ଅଧିକ ସାମଗ୍ରୀ କିଣିପାରିବେ। ତାହା ଦ୍ୱାରା କଣ ହବ ନା ଆମର ଏକ୍ସପୋର୍ଟ ମଧ୍ୟ ବଢିବ।
ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ଉପକୃତ ହେବେ ରାଜ୍ୟବାସୀ। କୋଇଲା ଏବଂ କେନ୍ଦୁପତ୍ରରେ ଜିଏସଟି ହ୍ରାସ ଓଡ଼ିଶା ପାଇଁ ଗୋଟେ ଭଲ ଖବର। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁପତ୍ର ଉପରେ ଜିଏସଟି 18ରୁ 5%କୁ ହ୍ରାସ ପାଇଛି। ଏବେ କେନ୍ଦୁପତ୍ର 5% ସ୍ଲାବକୁ ଖସିଯାଇଛି, ଯାହାଫଳରେ କେନ୍ଦୁପତ୍ର ତୋଳାଳି ଏବଂ ଆଦିବାସୀ ଲୋକମାନେ ଉପକୃତ ହେବେ। କୃଷି ଉପକରଣ ଉପରେ ମଧ୍ୟ ଜିଏସଟି କମିବ। ଜିଏସଟି ସ୍ଲାବରେ ପରିବର୍ତ୍ତନ ମଧ୍ୟମ ବର୍ଗଙ୍କୁ ଲାଭ ଦେବ।
କାର୍ଠୁ ଆରମ୍ଭ କରି ଟିଭି, ଏସି ଶସ୍ତାରେ କିଣିବେ ଲୋକେ। ଦୁଇ ଚକିଆରୁ ଚାରିଚକିଆ ଯାନ ଉପରେ ଜିଏସ୍ଟି 18%କୁ ହ୍ରାସ ପାଇଛି, ଯାହାଫଳରେ ଦୁଇ ଚକିଆ ଏବଂ ଚାରିଚକିଆ ଯାନରେ ବଡ଼ ଆଶ୍ୱସ୍ତି ମିଳିବ ଗ୍ରାହକଙ୍କୁ।
ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ଯେ ଯେହେତୁ ଓଡ଼ିଶା ଏକ ମୁଖ୍ୟ ରାଜ୍ୟ କେନ୍ଦୁପତ୍ର କାରବାର ଉପରେ, ଏଥିରେ କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5%କୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଗୋଟିଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଏ ଆନନ୍ଦର ବିଷୟ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ ଏବଂ ରାଜ୍ୟରେ ଅନେକ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ କେନ୍ଦୁପତ୍ର ସଂଗ୍ରହ କରିକି ତାଙ୍କୁ ମାର୍କେଟିଂ କରାଇବା ଯେଉଁ ସଂସ୍ଥାମାନେ କରୁଛନ୍ତି, ସେମାନେ ସଠିକ୍ ସମୟରେ ତାଙ୍କୁ ପଇସା ବି ପୈଠ କରିବେ।
କେନ୍ଦ୍ରମନ୍ତ୍ରୀ।